ସରକାରର ବର୍ଷ ପୂର୍ତ୍ତି ଉତ୍ସବ ଏବଂ ଏ ଉତ୍ସବର ବିଭିନ୍ନ ଡିଗ୍ନିଟରୀ ମାନେ ମାନ୍ୟବର ପ୍ରଧାନମନ୍ତ୍ରୀ ଯୋଗ ଦେବାଟା ଯେଉଁ କାର୍ଯ୍ୟକ୍ରମ ରହିଛି, ଏହା ପାଇଁ କମିଶନରେଟ ପୋଲିସ ବ୍ୟାପକ ପ୍ରସ୍ତୁତି କରିଛି। ଏ ପ୍ରସ୍ତୁତିରେ ବିଭିନ୍ନ ଏଜେନ୍ସିଙ୍କ ସାଙ୍ଗେ କୋଅର୍ଡିନେସନ ଏବଂ ତାଲମେଲ ସ୍ଥାପିତ କରିକି ଗୋଟେ ସିକ୍ୟୁରିଟି ନେଟ୍ ଏବଂ ସେଫ୍ଟି ପାଇଁ ଗୋଟେ ରୋବଷ୍ଟ ସିଷ୍ଟମ ତିଆରି କରାହେଇଛି, ଯେଉଁଠି ପବ୍ଲିକ ମାନଙ୍କ ସେଫ୍ଟି ଏବଂ ପ୍ରୋଟେକ୍ଟିଭ ମାନଙ୍କ ସିକ୍ୟୁରିଟିକୁ ଭଲ ପ୍ରକାର ଇନସିଓର କରାଯାଇପାରିବ। 133 ପ୍ଲାଟୁନ୍ ଫୋର୍ସ ୟୁଟିଲାଇଜ ହେବ। ଏହା ଭିତର ପର୍ଯ୍ୟାପ୍ତ ମାତ୍ରାରେ ସେଣ୍ଟ୍ରାଲ ଆର୍ମଡ ପୁଲିସ ଫୋର୍ସ ବି ଅଛି, ସ୍ପେଶାଲାଇଜଡ ପୁଲିସ ଫୋର୍ସ ଏବଂ ଇଣ୍ଟେଲିଜେନ୍ସ ଏଜେନ୍ସିଜ ବି ତାଙ୍କର ବିଭିନ୍ନ ଯେଉଁ ତାଙ୍କର କାମ ଅଛି, ସେ କାମ ପାଇଁ ମୁତୟନ ହେଇଛନ୍ତି। ଏ କୋଅର୍ଡିନେସନ ଏବଂ ମୋବିଲାଇଜେସନ, ଡିପ୍ଲୟମେଣ୍ଟ ଏବଂ ତାଲମେଲ ଯୋଗୁଁ ଆମେ ଏ ଇଭେଣ୍ଟକୁ ସୁଚାରୁ ଭାବରେ ଚଲାଇ ପାରିବୁ ଏବଂ ସଫଳ ହିସାବରେ ପୋଲିସ ଆରେଞ୍ଜମେଣ୍ଟ ହେବ, ଏଟା ଆମର ବିଶ୍ୱାସ। ହଁ, ରୋଡ ଶୋ ଇତ୍ୟାଦି ବି ଅଛି। ଏହା ବିଷୟରେ ଟାଇମ୍ ଟୁ ଟାଇମ୍ ଆଉ ଇନଫର୍ମେସନ୍ ଦିଆଯିବ।
ସାର୍, ରୁଟ୍ ଲାଇନ୍ ସାର୍, କ'ଣ କ'ଣ ରୁଟ୍ ଲାଇନ୍?
ରୁଟ୍ ଏଇ ଯେଉଁ ମୁଁ 133 ପ୍ଲାଟୁନ୍ ଭିତରେ କହିଲି, ଏଟା 25 ପ୍ଲାଟୁନ୍ ରୁଟ୍ ଲାଇନ୍ରେ ଲାଗିଛନ୍ତି। ରୁଟ୍ ଲାଇନ୍ରେ ବିଭିନ୍ନ ଅଫିସର ଏବଂ ବିଭିନ୍ନ ଫୋର୍ସ ଲୋକମାନଙ୍କୁ କରିବେ ଯେ ଲୋକମାନଙ୍କୁ କମ୍ ଠୁ କମ୍ ଡିସଲୋକେସନରେ ଯେମିତି ଟ୍ରାଫିକ୍ ସୁଚାରୁ ଚାଲିପାରିବ, ବିଭିନ୍ନ ଜାଗାରେ ଆସୁଥିବା ଗାଡ଼ିମାନେ ତାଙ୍କର ପାର୍କିଂ ପ୍ଲେସ୍କୁ ପହଞ୍ଚି ପାରିବେ ଏବଂ ଅନ୍ୟ ନାଗରିକମାନଙ୍କୁ ଗୋଟେ ଟ୍ରାଫିକ୍ ଆଡ଼ଭାଇଜରୀ ଜାରି କରାଯିବ, ଯେଉଁ ଜାଗାରେ ସେମାନେ ତାଙ୍କର ସାମାନ୍ୟ ଜନଜୀବନକୁ କମ୍ ଠୁ କମ୍ ପ୍ରଭାବିତ କରିବେ।